ହେଇଛି ଆଜି ଭିଡ଼ିଓ। ଯେତେବେଳେ ଯୋଉଟା ମୁଣ୍ଡରେ ପଶିଲା, ସେତେବେଳେ ସେଇଟା ଚାଲିଲା। ଏବେ ଭିଡ଼ିଓ କରିବା ପାଇଁ ସେ ଉଠିକି ମୁହଁ ଧୋଇକି, ମୁଣ୍ଡ ଧୁଆ ହେଇନି, ପାଣି ଲଗେଇକି ଷ୍ଟାଇଲ ମାରିକି ଭିଡ଼ିଓ କରିବେ ସେ।
ଯେତେବେଳେ ମୁଁ
ଭାଇ, ଯେତେବେଳେ ଗଲା ବେଳକୁ ଅପମାନ କରିଦଉଛି। ଭଲ କଥା ନା ଆଉ।
ଇନଷ୍ଟାଗ୍ରାମଟା ଅନ୍ କର।
କାହିଁକି?
ଅନ୍।
ମୁଁ ଏଥର ମୋ ମୋବାଇଲରେ ସେ ଗୀତଟାକୁ ବଜେଇମି। ସେୟାର କରୁନା।
ସବୁ ଲାଇଭ୍ ଚାଲିଛି।
ହଁ। ହଉ, ସେ ସବୁ ଭିଡ଼ିଓ କରିବେ, ମୁଁ ଗୀତ ବଜେଇ ସାରେ।
ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। ଯଦି ଚାହିଁଥାନ୍ତି, ତତେ ମୁଁ ବର୍ବାଦ କରିଦେଇଥାନ୍ତି। ଠିକ ଅଛି।
ହଁ, ଠିକ ଅଛି। ଆଟିଟ୍ୟୁଡ ହଉ, ଛାଡ଼ି ପାରିବ ତ ଏଇ ଭିଡ଼ିଓଟା? ମାସା କହିକି ଚାନ୍ସ ଅଛି ତ?
ହଁ, ଭଲ କଥା।
ଷ୍ଟାର୍ଟ କରିବା? ହଁ, ଷ୍ଟାର୍ଟ କରିବା ନା?
ତୁ ତ ହ୍ୟାପି ରହିବୁ, କଣ ଷ୍ଟାର୍ଟ କରିବୁ? ଝାଳ ହେଇଯିବ ଟିକେ ପରେ, ଜଲ୍ଦି ନ। ଆଜିକାଲିକା ଝିଅମାନେ ମନକୁ ଭଲ ପାଉନାହାନ୍ତି ରେ ଭାଇମାନେ। ଆଜିକାଲି ଝିଅମାନେ ଧନକୁ ଭଲ ପାଉଛନ୍ତି। କରନି କରନି ପ୍ରେମ ଜମା କରନି।
ଆମେ ଏବେ ବସିକି ସବୁ ଖାଉଛୁ। ସମସ୍ତେ ବସି ଯାଇଛୁ ଆମେ।
ଭଜା ହେଇଛି, କଲରା ଭଜା ହେଇଛି, ପୋଟଳ ଭଜା ହେଇଛି, ପୋଟଳ ଆଉ କଷା ହେଇଛି, ଆଉ ବିଲାତି। ମୋ ପାଗେଳି ଗୋଟେ ବୋଉଟେ ଆଇଛି, ସେ ତାର ଖାଲି ଖମାଣି କରୁଛି, ଲଙ୍କା ନାହିଁ, ମୁଁ ରାଗି ଯାଉଛି। କେମିତି ମୁଁ ସମ୍ଭାଳିବି କରି?
ଆଜି ଆମେ ସମସ୍ତେ ସାଙ୍ଗରେ ବସିକି ଖାଉଛୁ, ଆଉ ଜଣେ ମୋବାଇଲ ଦେଖିକି ଖାଉଛୁ। ଆମେ ବିନା ମୋବାଇଲରେ ଖାଉଛୁ। ହଁ, ବାପା ଏବେ ଟିକେ ମାଲ ଟେକି ଦେଲେ। ମୋ ବାପା ଏଇଶୁଣା ଆଇସ୍କ୍ରିମ୍ ଫ୍ରିଜ୍ ନେଇଆଇଲେ, ପ୍ରଥମେ ବନ୍ଦ କଲେଣି ଆଇସ୍କ୍ରିମ୍।
ତାହେଲେ କୋଉଟା ଖାଇନି? ପାଟି ଧିମି ଧିମି ହେଇଛି କାଇଁ?
ସେ କୋଉଟା ଖାଇ ଜାଣିପାରୁନାହାନ୍ତି।
କାଇଁ?
ମମି ନେଇ ଆଇଲେ ବାଦାମ ବାଲା। ମୁଁ ଦେଖେ କ'ଣ ଅଛି। ମୁଁ ଏବେ ଖାଇବିନି। ହଁ, ଢେର ଆଇସ୍କ୍ରିମ୍ ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖ କେତେ ଆଇସ୍କ୍ରିମ୍ ଅଛି। ଢେର ଆଇସ୍କ୍ରିମ୍ ଅଛି, ବରଫ ହେଇଯାଇଛି ପୁରା। ପୁରା ବରଫ ହେଇଯାଇଛି। ମୋର ଏତିକି ଆଇସ୍କ୍ରିମ୍ ଅଛି, ଆକୁ ମୁଁ ବସିକି ଖାଇମି ଖାଲି। ଏବେ ଖାଇମିନି, ପଛରେ ଖାଇମି। ମମି ତାଙ୍କର ବନ୍ଦ କରିସାରିଲେଣି।
ଆସିନି, ଆସିନି, ଖବର ଆସିବ ଫେର।
ଆମ ସବୁ ସନ୍ଧ୍ୟାବେଳେ ପଳେଇ ଆସୁଛନ୍ତି ବାଡ଼ିକି ବୁଲିବା ପାଇଁ। ଆମ କୁକୁଡ଼ା, ଛେଳି, ବାପା, ମୁଁ, ମି ସବୁ ଆମେ ପଳେଇ ଆସିଛୁ ବାଡ଼ିକି ବୁଲିବା ପାଇଁ, କାହିଁକିନା ଆମ ବାଡ଼ି ସଫା ହେଇଛି, ପୁରା ରାସ୍ତା ଦେଖାଯାଉଛି। ଆମ ବାଡ଼ିରେ ଆଉ ଗଛ ନାହିଁ। ଯେଉଁମାନେ ଆମ କତିରୁ ପରିବା ନେଇଛ, ସବୁ ଏବେ ପରିବା ଦେବ, ଆମେ ଖାଇବୁ। ଖାଲି ଯା ବଡ଼ ବଡ଼ ଗଛ ଅଛି ଆମର, ଆଉ ପରିବା ଗଛ ନାହିଁ। ଯେଉଁମାନେ ପରିବା ନେଇଛ, ସବୁ ଆମକୁ ପରିବା ଦେବ, ଏବେ ଆମେ ଖାଇବୁ।
निकल लौड़े, पहली फुर्सत में निकल।
ଏଇଠୁ ପୁରା ରାସ୍ତା ଦେଖାଯାଉଛି, ଏମିତି ସଫା ହେଇଛି। ଏଇ ତ ନିଅ। ମୋ ବାପା ଏବେ ସେଠି ଚାଞ୍ଚିକି ସଫା କରିବେ ସବୁ ବାଡ଼ିଟାକୁ। ସଫା କଲେ ଏଇଠି ଆମର ଆଉ ଗୋଟେ ଘର ହବ, ଆଉ ସେ ଘରେ ରହିବେ ଆମର କୁକୁଡ଼ା ଛେଳି। କୁକୁଡ଼ା ଛେଳିଙ୍କ ପାଇଁ ଗୋଟେ ନୂଆ ଘର ବନାଯିବ। ହଁ।
ନମ୍ବର। ଆଉ ଜଣେ ପଳେଇ ଆସିଛନ୍ତି ସନ୍ଧ୍ୟାବେଳେ ଆମ ବାଡ଼ିକି ପରିବା ଚୋରି କରିବା ପାଇଁ। ତେଣୁ ଆମ ବାଡ଼ିରେ ପରିବା ନାହିଁ, ସେଥିରୁ ମନ ଦୁଃଖ କରିକି ବସିଛନ୍ତି। ହଉ।
गजब बेइज्जती है।
ବସ୍ତା ପରିବା ନାହିଁ, ଯେତିକି ପରିବା ନାହିଁ ଆମକୁ ଆଣି ଦେଇଦେବ। ଆଉ ମୋ ବାପା ଯାଇକି ସେପଟରେ ଯାଇକି ସଫା କରୁଛନ୍ତି, ଆଉ ଏପଟରେ ସବୁ ଆମର ସବୁ ଖାଉଛନ୍ତି। ଆମ କୁକୁର ବି ଏଇଠିକି ପଳେଇ ଆସିଛି। ଆମେ ଏଇଖିଣା ଘରକୁ ଯିବୁ। ଆସ, ପଳେଇବା ଘରକୁ। ଆମେ ଯାଉଛୁ ବାବା ଘରକୁ। ମୁଁ ଆସିଛି। ଆମେ ଏଇଖିଣା ଘରକୁ ଯିବୁ। ଘରକୁ